ଶୁକ୍ରବାର ଦିନ 2 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକ ନିକଟସ୍ଥ ବେରବୋଇ ଗ୍ରାମ ପଞ୍ଚାୟତଠାରେ ଉଦ୍ଘାଟିତ ହୋଇଛି ମାର୍କେଟ କମ୍ପ୍ଲେକ୍ସ। ଏହି ନୂତନ ଗୃହକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ବିଧାୟକ ରୁଦ୍ରପ୍ରତାପ ମହାରଥୀ ଏବଂ ଜେନାପୁର ପଞ୍ଚାୟତଠାରୁ ପଟ୍ଟନାୟକିଆ ଏବଂ ଜେନାପୁର ରାସ୍ତାକୁ ସଂଯୋଗ କରୁଥିବା ଶ୍ରୀପୁରୁଷୋତ୍ତମପୁର ରାସ୍ତାର ଚତୁଃପାର୍ଶ୍ୱ ରୋଡ ଓସାର କରାଯିବା ସହିତ ମେନ୍ ରୋଡ କରାଯିବ ନେଇ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ। ଏଥିରେ ଉପସ୍ଥିତ ଥିଲେ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ, ବ୍ଲକ ସଭାପତି ଏବଂ ଡେଲାଙ୍ଗ ବ୍ଲକର ସମସ୍ତ ସରପଞ୍ଚ, ୱାର୍ଡ ମେମ୍ବର ଏବଂ ଶତାଧିକ ଜନତା ଯୋଗ ଦେଇଥିବାର ସୂଚନା ହସ୍ତଗତ ହୋଇଛି।
ବେରବୋଇଠାରେ ମାର୍କେଟ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ କରାଯାଇଛି। ମୁଁ ଧନ୍ୟବାଦ ଦେଉଛି ବେରବୋଇ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀମାନଙ୍କୁ, ମାନଙ୍କୁ, ଯୁବକ ସାଥୀମାନଙ୍କୁ ଏବଂ ମାଆମାନଙ୍କୁ, ଯାହାଙ୍କ ସହଯୋଗରେ ବହୁତ କମ୍ ଦିନ ଭିତରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ତାର ସମ୍ପୂର୍ଣ୍ଣ ମଧ୍ୟ ହୋଇଛି ଏବଂ ଉଦ୍ଘାଟିତ ସମ୍ପୂର୍ଣ୍ଣ ହୋଇଛି। ସେହିପରି ଆପଣ ଜାଣିକି ଖୁସି ହେବେ, ଦୀର୍ଘ ଦିନ ଯେଉଁ ରାସ୍ତାର ଦାବି ଥିଲା, ରାସ୍ତାର ଉନ୍ନତିକରଣର ଦାବି ଥିଲା, ପଟ୍ଟନାୟକିଆଠୁ ଶ୍ରୀ ପୁରୁଷୋତ୍ତମପୁର ପର୍ଯ୍ୟନ୍ତ ଜେନାପୁର ଦେଇକି ଯେଉଁ ରାସ୍ତାର ପାଖାପାଖି 8 କିଲୋମିଟର ରାସ୍ତା ରହିଛି ବିଦିରପୁର ପର୍ଯ୍ୟନ୍ତ, ସେ ରାସ୍ତାର ଆଜି ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଛି। ପାଖାପାଖି 15 କୋଟି ଟଙ୍କାର ଅନୁଦାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ମଞ୍ଜୁର କରିଛନ୍ତି। ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ତରଫରୁ ଆଉ ଥରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ଯାହା ହଉ ଆମର ଏଇ ରାସ୍ତାର ଉନ୍ନତିକରଣ ପାଇଁ 15 କୋଟି ଟଙ୍କାର ମଞ୍ଜୁରୀ କରିଛନ୍ତି ଏବଂ ସେ କାର୍ଯ୍ୟ ମଧ୍ୟ ଆଜି ଶୁଭ ଉଦ୍ଘାଟନ, ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରି ଶୁଭ ଆରମ୍ଭ କରାଯାଇଛି। ଏବଂ ଆଶା ଏବଂ ବିଶ୍ୱାସ, ଏ କାମ ମଧ୍ୟ ଯାହା ସମୟ ସୀମା ରହିଛି ତା ଭିତରେ ସମ୍ପୂର୍ଣ୍ଣ ହେବ। ଏବଂ ଆଜି ସମସ୍ତେ ମଧ୍ୟ ଖୁସି ଅଛନ୍ତି ଯେ ଯେହେତୁ ଯେବେ ମୁଁ ବିଧାୟକ ହେଇଥିଲି, ଯେତେବେଳେ ଏଇ ଜେନାପୁର ପଞ୍ଚାୟତ କୁହନ୍ତୁ କି ଶ୍ରୀ ପୁରୁଷୋତ୍ତମପୁର ପଞ୍ଚାୟତ କୁହନ୍ତୁ, ଯେତେବେଳେ ବି ଯାଇଥିଲି, ଏ ରାସ୍ତାର ଉନ୍ନତିକରଣ ପାଇଁ ଦାବି ଥିଲା ଏବଂ ତାହା ଆଜି ଆରମ୍ଭ ହୋଇଛି। ତ ସମସ୍ତେ ମଧ୍ୟ ଗ୍ରାମବାସୀ ଏବଂ ପଞ୍ଚାୟତର ମୁରବୀମାନେ ସମସ୍ତେ ଖୁସି ଅଛନ୍ତି।